ରାଜ୍ୟରେ ଚାଲିଛି ବଡ଼ ଧରଣର IT raid. ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ ଉପରେ ଆଜି ବି ରେଡ୍ ଜାରି ରହିଛି। ଆଉ ଦ୍ୱିତୀୟ ଦିନରେ ଡିଏନ୍ ଗ୍ରୁପ ସହ ଜଡ଼ିତ ବିଭିନ୍ନ ବ୍ୟକ୍ତିଙ୍କୁ ପଚରାଉଚରା ଚାଲିଛି। ଗ୍ରୁପ ମାଲିକ, ସହଯୋଗୀ ଏବଂ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। କାଲି ଜବତ ହୋଇଥିଲା 30 କୋଟି ଟଙ୍କାର ଉତ୍ସ ସମ୍ପର୍କରେ ବର୍ତ୍ତମାନ ଜେରା ଚାଲିଛି। ରାତି ସାରା ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ଏବେ ବି ପୋଷ୍ଟାଲ କଲୋନୀରେ ଜବତ ଟଙ୍କାକୁ ଗଣୁଛି ଡିପାର୍ଟମେଣ୍ଟ। ଜବତ ଟଙ୍କାର ହିସାବ ଆୟକର ବିଭାଗକୁ ଦେଇପାରୁନାହାନ୍ତି ଚନ୍ଦ୍ରଶେଖର ପଣ୍ଡା। ଗତକାଲି ଚଢ଼ାଉ ବେଳେ ଡିଏନ୍ ଗ୍ରୁପର ମୁଖ୍ୟଙ୍କ ସହଯୋଗୀଙ୍କ ଘରୁ 30 କୋଟି ଟଙ୍କା ଜବତ ହୋଇଥିଲା। ଆଉ ରେଡ୍ ବେଳେ ସଂସ୍ଥାର ନିର୍ଦ୍ଦେଶକ ଚନ୍ଦ୍ରଶେଖର ପଣ୍ଡାଙ୍କ ଭଡ଼ା ଘରୁ ଜବତ ହୋଇଛି କୋଟି କୋଟି ଟଙ୍କା। ଜବତ ଟଙ୍କାକୁ ତିନୋଟି ଟ୍ରଙ୍କ ଯୋଗେ ଆଣିଛି ଆୟକର ବିଭାଗ। ଆଉ ଏହି ବ୍ୟବସାୟିକ ପ୍ରତିଷ୍ଠାନର ରାଜ୍ୟ ତଥା ରାଜ୍ୟ ବାହାରେ ବ୍ୟବସାୟ ଥିବାବେଳେ ସଂସ୍ଥା ନିଜର କନଷ୍ଟ୍ରକ୍ସନ ସହ ଅନ୍ୟ ବ୍ୟବସାୟରେ କୋଟି କୋଟି ଟଙ୍କା ଲଗାଇଛି, କିନ୍ତୁ ଦୀର୍ଘ ବର୍ଷ ଧରି ଟିକସ ଦେଇନାହିଁ ସଂସ୍ଥା। ଇନକମ୍ ଟ୍ୟାକ୍ସର ଅଧିକାରୀମାନେ କାଗଜପତ୍ର ଯାଞ୍ଚ କରିଛନ୍ତି। ମାସକୁ କେତେ କୋଟି ଟଙ୍କାର ବ୍ୟବସାୟ ହୋଇଛି, କେତେ ଟଙ୍କାର ଟିକସ ଫାଙ୍କିଛନ୍ତି, କେବେଠୁ ଟିକସ ଫାଙ୍କି ଆସୁଥିଲେ, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଆୟକର ବିଭାଗ। ଲଗାତାର ଦୀପକ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅପଡେଟ୍ ଦେବା ପାଇଁ। ଦୀପକ, ବର୍ତ୍ତମାନ ବି ଆୟକର ବିଭାଗର ଏଇ ଯୋଉ ଚଢ଼ାଉ ଜାରି ରହିଛି ଏବଂ ଯୋଉ 30 କୋଟି ଟଙ୍କା ଏବଂ କୋଟି କୋଟି ଟଙ୍କା ଯୋଉ ଟ୍ରଙ୍କରେ ଜବତ ହୋଇଛି ତାର ହିସାବ ଦେଇପାରୁନାହାନ୍ତି ନିର୍ଦ୍ଦେଶକ, ବର୍ତ୍ତମାନ କଣ ଅପଡେଟ୍?
ନିହାତି ଭାବରେ ଦ୍ୱିତୀୟ ଦିନରେ ମଧ୍ୟ ଜେରା କିମ୍ବା କହିବା ରେଡ୍ ଜାରି ରହିଛି। ବିଶେଷ କରି ଦୀର୍ଘ 29 ଘଣ୍ଟା ଧରି ରେଡ୍ କରୁଛି ଆୟକର ବିଭାଗ। ଅନ୍ୟପଟେ ଯେଉଁ ସବୁ ଟଙ୍କା ଜବତ ହୋଇଛି ପାଖାପାଖି 30 କୋଟି ଟଙ୍କା, ସେ ଟଙ୍କାର କୌଣସି ସାମାନ୍ୟ ହିସାବ ମଧ୍ୟ ଚନ୍ଦ୍ରଶେଖର ପଣ୍ଡା IT ବିଭାଗକୁ ଦେଇପାରୁନାହାନ୍ତି, ଯାହାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଜଣେ ସଂସ୍ଥାର ନିର୍ଦ୍ଦେଶକ, ତାଙ୍କ ପାଖକୁ 30 କୋଟି ଟଙ୍କା କିଭଳି ଆସିଲା, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେବେ ଆୟକର ବିଭାଗର ବରିଷ୍ଠ ଅଧିକାରୀ କହିବା କଥା, ଯେତେବେଳେ ତାଙ୍କ ଘରୁ ଅର୍ଥାତ୍ ତାଙ୍କ ସାଙ୍ଗ ଘରୁ ଏ ଟଙ୍କା ଜବତ ହୋଇଛି, ତାଙ୍କ ସାଙ୍ଗଙ୍କର କିଛି ସମ୍ପୃକ୍ତି ରହିଛି କି ନାହିଁ ତାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଘରେ ଏବେ ଟଙ୍କା ଗଣାଯାଉଛି, ଅର୍ଥାତ୍ ଯେଉଁ ପୋଷ୍ଟାଲ କଲୋନୀ ରହିଛି, ସେ ଘରଟି ହେଉଛି ଏକ ସରକାରୀ କ୍ୱାର୍ଟର। ସରକାରୀ କ୍ୱାର୍ଟରକୁ ସେ ନିଜେ ଭଡ଼ା ନେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଘରେ ଏବେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ଆମେ ଆପଣଙ୍କୁ ସିଧାସଳଖ ସେ ଘର ଚିତ୍ର ଦେଖେଇବୁ। ବିଶେଷ କରି ସେଇ ଘରେ ଗତକାଲି ସକାଳ 5ଟା ସମୟରୁ ଆୟକର ବିଭାଗର ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ ଲଗାତାର ଭାବରେ ଚଢ଼ାଉ କରୁଛନ୍ତି ଏବଂ ଚଢ଼ାଉ ବେଳେ ଯେଉଁ ସବୁ ସମ୍ପତ୍ତି ମିଳିଛି କିମ୍ବା ସେ ସବୁ ଟଙ୍କା ମିଳିଛି ତାକୁ ନେଇ କୋଉଠି ନା କୋଉଠି ଖୋଳତାଡ଼ କରାଯାଉଛି। ଅନ୍ୟପଟେ ଆଉ ଏକ ଚିତ୍ର ଆମେ ଆପଣଙ୍କୁ ଦେଖିବୁ। ଏ ଯେଉଁ କାର୍ ରହିଛି, ଏ ହେଉଛି ଚନ୍ଦ୍ରଶେଖର ପଣ୍ଡାଙ୍କର ଗାଡ଼ି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ କୋଉଠି ନା କୋଉଠି IT ବିଭାଗ ମଧ୍ୟ ଖୋଳତାଡ଼ କରୁଛି। ପ୍ରକୃତରେ ଏ ଗାଡ଼ିଟି କାହା ନାଁରେ କିଣା ହୋଇଥିଲା, କେବେ କିଣା ହୋଇଥିଲା ଏବଂ କୋଉଠି ଟଙ୍କା ଆସିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ଡିପାର୍ଟମେଣ୍ଟ ପକ୍ଷରୁ ପଚରାଉଚରା କରାଯାଉଛି। ଗୋଟିଏ କଥା ହେଉଛି ଟଙ୍କାକୁ ଜବତ କରାଯାଇଛି, ଟଙ୍କାର ହିସାବ କରାଯାଉଛି, କିନ୍ତୁ ଅନ୍ୟପଟେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବେ ସୁଦ୍ଧା ଜବତ ହେଲାଣି, ସେସବୁ କାଗଜପତ୍ରକୁ ନେଇ କୋଉଠି ନା କୋଉଠି ଖୋଳତାଡ଼ ହେଉଛି। ଆପଣ ଜାଣିଥିବେ, ଗତକାଲି ପାଖାପାଖି 22ରୁ ଅଧିକ ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ତେଣୁ ରେଡ୍ ବେଳେ ବିଶେଷ କରି ତାଙ୍କର ଯେଉଁ ରହିଛି ନୟାପଲ୍ଲୀ ଆଇଆରସି ଭିଲେଜ ଅଫିସ ରହିଛି, ହେଡ୍ ଅଫିସ ରହିଛି, ସେ ଅଫିସରେ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ତେଣୁ ସେହି ସବୁ କାଗଜପତ୍ରକୁ ଯାଞ୍ଚ କରାଯାଉଛି। ପ୍ରକୃତରେ କେବେଠାରୁ ଡିଏନ୍ ଗ୍ରୁପ ଯଦି କହିବା ଟିକସ ଫାଙ୍କିଛନ୍ତି, ଟିକସ ଫାଙ୍କିବା ପଛର ମୂଳ କାରଣ କ'ଣ ହେଉଛି ଏବଂ ଏବେ ସୁଦ୍ଧା ଯଦି କହିବା ମାସିକ କେତେ ଆୟ ହେଉଛି, କେତେ ବ୍ୟୟ ହେଉଛି ଏବଂ ଟିକସ କାହିଁକି ଫାଙ୍କୁଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରେଡ୍ ସରିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେଉଁ ସବୁ ଟଙ୍କା କିମ୍ବା ଯେଉଁ ସବୁ କାଗଜପତ୍ର କିମ୍ବା ଯେଉଁ ସବୁ ସମ୍ପତ୍ତି ଏବେ ସୁଦ୍ଧା ବେଆଇନ ଭାବରେ ଠାବ ହୋଇଛି, ତାହାର ହିସାବ କ'ଣ ଏବଂ ବିଶେଷ କରି ତାଙ୍କ ସୋର୍ସ କ'ଣ ଥିଲା। ପ୍ରକୃତରେ ଯଦି କହିବା ଆୟକର ବିଭାଗ ଏଥିପାଇଁ ଗୁରୁତ୍ୱ ଦେଉଛି, ଯେଉଁ ସବୁ ଟଙ୍କା ଜବତ ହୋଇଛି ପାଖାପାଖି 30 କୋଟି ଟଙ୍କା, ଏ ଟଙ୍କାର ସାମାନ୍ୟ ହିସାବ ମିଳିପାରେ ନାହିଁ। ଚନ୍ଦ୍ରଶେଖର ପଣ୍ଡା ନିଜେ ମଧ୍ୟ ସେ ଟଙ୍କାର କୋଉଠି ନା କୋଉଠି ହିସାବ ଦେଇପାରୁନାହାନ୍ତି, ଯାହାକୁ ନେଇ ସନ୍ଦେହ ବଢୁଛି। ବୋଧହୁଏ ସେଇଥିପାଇଁ ଧୀରେ ଧୀରେ ନୂଆ ନୂଆ ସୁରାକ ମଧ୍ୟ ସାମ୍ନାକୁ ଆସୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରେଡ୍ ସରିବ, ହୁଏତ ସ୍ପଷ୍ଟ ହୋଇପାରିବ ଜବତ ଟଙ୍କାର ଠିକଣା ପାଇପାରିଲା କି ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ସବୁ ଡକୁମେଣ୍ଟ ଏବେ ସୁଦ୍ଧା ଯାଞ୍ଚ କରାଯାଉଛି, ସେ ସବୁ ଡକୁମେଣ୍ଟରେ କ'ଣ ସବୁ ତଥ୍ୟ ରହିଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ବିଭାଗ ପକ୍ଷରୁ ଖୋଳତାଡ଼ କରାଯାଉଛି।
ଦୀପକ, ଆଉ ଗୋଟେ କଥା, ଦୀର୍ଘ ବର୍ଷ ଧରି ଯେତେବେଳେ ଗ୍ରୁପର ଅଧ୍ୟକ୍ଷ ନିର୍ଦ୍ଦେଶକ ଆୟକର କହୁଛନ୍ତି ଫାଙ୍କୁଛନ୍ତି, ତାହେଲେ ଏତେ ବର୍ଷ ଧରି ଡିପାର୍ଟମେଣ୍ଟ କାହିଁକି ଏସବୁ କଥାକୁ ନେଇ ଅଣଦେଖା କରୁଥିଲା? ଏତେ ବର୍ଷ ପରେ ଗୋଟେ ଯେଉଁମାନେ ବି ଇନକମ୍ ଟ୍ୟାକ୍ସ ମାନେ ରେଟ୍ ଭର୍ତ୍ତି କରୁନାହାନ୍ତି ବା ଟ୍ୟାକ୍ସ ଦେଉନାହାନ୍ତି, ସେମାନଙ୍କ ଉପରେ ତୁରନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଦୀର୍ଘ ବର୍ଷ ଅପେକ୍ଷା କାହିଁକି କରାଯାଉଛି? ସେ ନେଇ କଣ କହୁଛି ବିଭାଗ?
ଦେଖନ୍ତୁ, ପ୍ରତିବର୍ଷ ଅଡିଟ୍ ହୁଏ, ଗୋଟେ ସଂସ୍ଥାକୁ ନେଇ ପ୍ରତିବର୍ଷ ଅଡିଟ୍ ହୁଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରିପୋର୍ଟ ଦିଆଯାଏ। ଅର୍ଥାତ୍ ପ୍ରତିବର୍ଷ ସେମାନେ ଆୟକର କିମ୍ବା ସେମାନେ ଟିକସ ଦେଉଛନ୍ତି କି ନାହିଁ ତାକୁ ନେଇ ମଧ୍ୟ ଅଡିଟ୍ କରାଯାଏ। କିନ୍ତୁ କଥା ହେଉଛି, ଯେତେବେଳେ ଜଣେ ବ୍ୟକ୍ତି ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଏ, ତା ପୂର୍ବରୁ IT department ଯେଉଁ ରହିଛି, ଗୁଇନ୍ଦା ବିଭାଗ ରହିଛି, ସେମାନେ ପ୍ରଥମେ ଯାଞ୍ଚ କରିବେ। ଅର୍ଥାତ୍ ଯାହା ଆମେ ତଥ୍ୟ ନେଉଥିଲୁ, ପାଖାପାଖି 2 ମାସ ପୂର୍ବରୁ ବିଭାଗ ପକ୍ଷରୁ ଏକ ରିପୋର୍ଟ ଦିଆଯାଇଥିଲା ଯେ ଡିଏନ୍ ଗ୍ରୁପ ଏବେ ସୁଦ୍ଧା କୋଟି କୋଟି ଟଙ୍କା ଟିକସ ଫାଙ୍କିଛନ୍ତି। ତେଣୁ କେବେ ସୁଦ୍ଧା କିମ୍ବା କେବେଠାରୁ ସେ ଟିକସ ଫାଙ୍କିଛନ୍ତି ଯଦିଓ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଗୁଇନ୍ଦା ରିପୋର୍ଟ ଆଧାରରେ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ରେଡ୍ କରାଯାଇଛି। କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରେ ମଧ୍ୟ ରେଡ୍ ହେଉଛି। କଥା ହେଉଛି ଯେ ଟିକସ ଫାଙ୍କିବା ପଛରେ କେଉଁମାନଙ୍କର ହାତ ଅଛି, ଅର୍ଥାତ୍ ଯେଉଁମାନେ ସଂସ୍ଥାର ମୁଖ୍ୟ ଅଛନ୍ତି କିମ୍ବା ଯେଉଁମାନେ ସଂସ୍ଥାର ନିର୍ଦ୍ଦେଶକ ଅଛନ୍ତି କିମ୍ବା ଯେଉଁମାନେ ସଂସ୍ଥାର କର୍ମଚାରୀ ଅଛନ୍ତି, ସେମାନଙ୍କର ଭୂମିକାକୁ ନେଇ କୋଉଠି ନା କୋଉଠି ଏବେ ସନ୍ଦେହ ଉପୁଜୁଛି। ଜଣେ ନିର୍ଦ୍ଦେଶକ ଘରୁ ଏତେ ପରିମାଣ ଟଙ୍କା ବାହାରିବା କୋଉଠି ନା କୋଉଠି ଯେଉଁ ବିଭାଗ ରହିଛି କିମ୍ବା ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ପ୍ରକୃତରେ ଏ ଟଙ୍କା କାହାର ତାକୁ ନେଇ ଖୋଳତାଡ଼ ଚାଲିଛି। ଅନ୍ୟପଟେ କାହିଁକି ସେମାନେ ଟିକସ ଦେଉନଥିଲେ ତାର ମଧ୍ୟ ଏବେ ଖୋଳତାଡ଼ କରୁଛି ଆୟକର ବିଭାଗ।
ତାର ଖୋଳତାଡ଼ କରାଯାଉଛି। ଦୀପକ, ଲଗାତାର ଭାବେ ଏ ଖବରକୁ ଆମେ ଆଗକୁ ମଧ୍ୟ ଅପଡେଟ୍ ନେବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ସ୍ୱାଭାବିକ ହୋଇଛି ମୌସୁମୀ। ବେଶ କିଛି ଦିନ ଅନ୍ତରରେ ରାଜ୍ୟରେ ଆରମ୍ଭ ହୋଇଛି ବର୍ଷା, ଆଉ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ମୌସୁମୀ ନିମ୍ନଚାପ ରେଖା ରାଜସ୍ଥାନର ବିକାନେରରୁ ବାହାରି ଚୁରୁ, ଗୁନା, ସିଧି, ଅମ୍ବିକାପୁର ଦେଇ ଓଡ଼ିଶାର ବାଲେଶ୍ୱରରୁ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଲମ୍ବିଛି। ଫଳରେ ବର୍ଷାର ବିସ୍ତୃତି ରାଜ୍ୟରେ ବଢ଼ିଛି। ଆଜି ପ୍ରବଳ ବର୍ଷା ନେଇ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର ଓ କଟକ। ଆସନ୍ତା 10 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ 12 ଯାଏ ବର୍ଷା ହେବ। କିନ୍ତୁ ମନସୁନ ଟ୍ରାପ୍ ଯେଉଁଭଳି ସକ୍ରିୟ ରହିବା କଥା ତାହା ବଙ୍ଗୋପସାଗରରେ ରହୁନଥିବାରୁ ଭଲ ବର୍ଷା ହେଉନି। ଏଭଳି ସ୍ଥିତି ଚାଷୀକୂଳ ପାଇଁ ଉପଯୋଗୀ ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି। ସୁନ୍ଦରଗଡ଼ରେ ଆଜି ମଧ୍ୟ ସକାଳୁ ବର୍ଷା ଲାଗି ରହିଛି। ପ୍ରବଳ ଖରା ଏବଂ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ, କିନ୍ତୁ ବର୍ଷା ହେବା ଦ୍ୱାରା ଲୋକେ ଆଶ୍ୱସ୍ତ ହୋଇଛନ୍ତି। ସୁନ୍ଦରଗଡ଼ ସମେତ 20ଟି ଜିଲ୍ଲା ପାଇଁ ଯେତେବେଳେ ଆଲର୍ଟ ଜାରି କରାଯାଇଛି, ବର୍ଷା ଜାରି ରହିଛି। ସେଥିପାଇଁ କହିପାରିବା ରାଜ୍ୟର ଅଧିକାଂଶ ଜିଲ୍ଲା ବର୍ତ୍ତମାନ ଆଶ୍ୱସ୍ତି ଅନୁଭବ କରିଛନ୍ତି। ସୁନ୍ଦରଗଡ଼ରୁ ଅଧିକ ଅପଡେଟ୍ ଦେବା ପାଇଁ ସୁଜିତ ଶାହ ଅଛନ୍ତି। ସୁଜିତ, ଏଇ ବର୍ଷାକୁ ଅପେକ୍ଷା କରିଥିଲେ ରାଜ୍ୟବାସୀ, ଯୋଉ 44 ଡିଗ୍ରୀ 45 ଡିଗ୍ରୀ ତାପମାତ୍ରାରେ ସିଝୁଥିଲେ, କହିବା ଟିକେ ଆଶ୍ୱସ୍ତି ମିଳିଛି ବର୍ତ୍ତମାନ ସମୟରେ।
ନିହାତି ଭାବରେ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ, ଗତ କିଛି ଦିନ ପୂର୍ବରୁ ଯେତେବେଳେ ବର୍ଷା ହେଇଥିଲା, ଲୋକେ ସହରବାସୀ ଖରା ଦାଉରୁ ରକ୍ଷା ପାଇଥିଲେ। କିନ୍ତୁ ପରେ ଯେତେବେଳେ ବର୍ଷା ଛାଡ଼ିଲା, ତାପରେ ଏତେ ପରିମାଣରେ ଗୁଳୁଗୁଳି ହେଇଥିଲା କି ଖରା ଏତେ ପରିମାଣରେ ବଢ଼ିଥିଲା, ଲୋକେ ଘରୁ ବାହାରୁ ନଥିଲେ। ତ ଯେତେବେଳେ ଆଜି ବର୍ଷା ହେଇଛି, ସକାଳୁ ବର୍ଷା ହେଇଛି, ବର୍ଷାରେ ସମସ୍ତେ ଟିକେ ଆଶ୍ୱସ୍ତି ହେଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆଷାଢ଼ ମାସ ସରିଲାଣି କିନ୍ତୁ ବର୍ଷାର ଦେଖା ନଥିଲା, ଯେତେବେଳେ ଶ୍ରାବଣ ମାସ ପୁଣି ପ୍ରଥମରୁ ଯେହେତୁ ଆଜି ବର୍ଷା ହେଇଛି, ତ ଲୋକେ ଆଶ୍ୱସ୍ତି ପାଇଛନ୍ତି। ଆମ ସହିତ କିଛି ସହରବାସୀ ଅଛନ୍ତି। ସାର୍, କ'ଣ କହିବେ, କିଛି ଦିନ ପୂର୍ବରୁ ଏତେ ପରିମାଣରେ ଗୁଳୁଗୁଳି ଥିଲା?